ଆସନ୍ତାକାଲିଠାରୁ 5 ଦିନିଆ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ ସମ୍ମିଳନୀ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ରାଷ୍ଟ୍ରପତି ବିଡେନଙ୍କ ସହିତ କରିବେ ଆଲୋଚନା। ଜାତିସଂଘ ସାଧାରଣ ଅଧିବେଶନରେ ଦେବେ ଉଦ୍ବୋଧନ। କୋଭିଡ-19 ଗ୍ଲୋବାଲ ସମ୍ମିଳନୀରେ ହେବେ ସାମିଲ। ସୁପ୍ରିମକୋର୍ଟରେ ଜବାବ ରଖିଲେ କେନ୍ଦ୍ର ସରକାର। 2022 ମେ ସୁଦ୍ଧା ମହିଳାଙ୍କୁ ମିଳିବ ଏନ୍ଡିଏରେ ଏଣ୍ଟ୍ରି। ପ୍ରତିରକ୍ଷା ମନ୍ତ୍ରଣାଳୟ ଚଳାଇଛି ଜୋରଦାର ପ୍ରସ୍ତୁତି। ହଟିବ ମାନ୍ଧାତା ଅମଳର ମାନସିକତା ଓ ଲିଙ୍ଗଗତ ବିଭେଦ। ଗୁଜରାଟ ମୁନ୍ଦ୍ରା ବନ୍ଦରରୁ 21,000 କୋଟି ଟଙ୍କାର ହେରୋଇନ୍ ଜବତ ଘଟଣା। 7 ଇରାନ ନାଗରିକ ଗିରଫ, ବୋଟ ଜବତ। ଦିଲ୍ଲୀ, ପଞ୍ଜାବ ସମେତ ଅନ୍ୟ ରାଜ୍ୟକୁ ହୋଇଥାନ୍ତା ଚାଲାଣ। ସ୍ମଗଲିଂ ପଛରେ ପାକିସ୍ତାନର ହାତ। ଉତ୍ତରାଖଣ୍ଡ ପରେ ଗୋଆ ଉପରେ ଆମ୍ ଆଦମୀ ପାର୍ଟିର ନଜର। ରାଜ୍ୟବାସୀଙ୍କୁ କେଜରିୱାଲଙ୍କ 7ଟି ପ୍ରତିଶ୍ରୁତି। ପ୍ରତି ଘରୁ ଜଣଙ୍କୁ ନିଶ୍ଚିତ ନିଯୁକ୍ତି। ରୋଜଗାର ମିଳିବା ପର୍ଯ୍ୟନ୍ତ ମାସକୁ 3000 ଭତ୍ତା। 13ଟି ହାଇକୋର୍ଟରେ ନିଯୁକ୍ତ ହେବେ ନୂଆ ମୁଖ୍ୟ ବିଚାରପତି। କେନ୍ଦ୍ରକୁ 8 ଜଣଙ୍କ ନାଁ ସୁପାରିଶ କଲା ସୁପ୍ରିମକୋର୍ଟ କଲେଜିୟମ। 5 ମୁଖ୍ୟ ବିଚାରପତିଙ୍କର ହେବ ବଦଳି। ଭାରତୀୟ କୋଭିଡ ଟିକାକୁ ମାନ୍ୟତା ଦେଉନି ବ୍ରିଟେନ। ଭେଦଭାବ ସୃଷ୍ଟି ପାଇଁ ଚେତାବନୀ ଦେଲା ବୈଦେଶିକ ମନ୍ତ୍ରଣାଳୟ। ଆସନ୍ତା 4ରୁ ଲାଗୁ ହେବ ନୂଆ ଗାଇଡଲାଇନ। ପ୍ରଭାବିତ ହେବା ବ୍ରିଟେନ ଯିବାକୁ ଥିବା ଭାରତୀୟ ନାଗରିକ। ଏବଂ ତାଲିବାନର ନେତୃତ୍ୱ ସଙ୍କଟ। ହିବତୁଲ୍ଲା ଅଖୁନଜାଦା ପ୍ରାଣ ହରାଇଥିବା ସୂଚନା। ମିଳୁନି ମୁଲ୍ଲା ବରାଦରଙ୍କ ପତ୍ତା। ଶାସନ ମୁଖ୍ୟଙ୍କର ନାହିଁ କୌଣସି ପ୍ରକାର କ୍ଷମତା। ବରାଦର ଏବଂ ହକାନି ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏବେ ପାକିସ୍ତାନ ନିୟନ୍ତ୍ରଣରେ ଆଫଗାନିସ୍ତାନ।